Hello friends, Jay Jagannath. Welcome to my channel Village Mother Recipe. ଆପଣ ତ ବଜାରରୁ ଆଳୁ ଚପ୍ ବା ବାଇଗଣ ଚପ୍ ନିଶ୍ଚୟ ଖାଇଥିବେ। କ'ଣ କେବେ ଟମାଟୋ ଚପ୍ ଖାଇଛନ୍ତି? କେବେ ଖାଇନଥିବେ। ତ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିବା ଟମାଟୋ ଚପ୍। କିଛି ଟେନସନ୍ ନାହିଁ, ପୁରା ସିମ୍ପଲ୍ ୱେରେ ଆମେ ବନାଇବା ଆଉ ଝଟାଫଟ ବନିକି ରେଡ଼ି ହେଇଯିବ। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଡେରି ନ କରିକି ଆଜିର ଏହି ରେସିପିଟି ଆମେ ଷ୍ଟାର୍ଟ କରିବା। ତ ମୁଁ ଏଠି ଲାଲ ଲାଲ ଚାରି ପାଞ୍ଚଟି ଟମାଟୋ ନେଇଛି, ତାକୁ ଭଲ ଭାବେ ଧୋଇକି ରଖିଛି। ତାପରେ ଏ ଟମାଟୋକୁ ମୁଁ ଏମିତି ଗୋଲ ଗୋଲ କରିକି କାଟି ନେବି। ଦେଖିପାରୁଥିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏମିତି ଏତିକି ମୋଟାରେ ହିଁ କାଟିବେ। ଟମାଟୋକୁ ସବୁ ଏମିତି ଗୋଲ ଗୋଲ କାଟି ସାରିଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ନେବେ। ଲୁଣକୁ ଏମିତି ଚାରିପଟେ ଏମିତି ଛିଞ୍ଚିକି ପକାଇଦେବେ, ଯେମିତି ସବୁଆଡ଼େ ଟମାଟର ପଡ଼ିବ। କାହିଁକିନା ଲୁଣ ନ ପକାଇଲେ ଟମାଟୋଟି ଭିତରୁ ଅଲଣା ଲାଗିବ। ତେଣୁ ଲୁଣ ପକାଇକି ତାକୁ 2 ମିନିଟ୍ ରଖିଦେଲେ ସେ ଟମାଟର ଲୁଣ ସବୁ ଭଲସେ ମିଶିଯିବ, ଖାଇବା ପାଇଁ ଭଲ ଲାଗିବ। ଟମାଟୋକୁ ସାଇଡ଼୍ରେ ରଖି ଏପଟେ ମୁଁ ଗୋଟେ ଗିନାରେ ନେଇଯାଇଛି ବେସନ, ଆଉ ସେଥିରେ ମୁଁ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ତା ସହିତ ଟିକେ ଧନିଆ ଗୁଣ୍ଡ ନେଇଛି। ତାପରେ ପାଣି ମିଶାଇକି ମୁଁ ୟାକୁ ବେଟରକୁ ଭଲ ଭାବେ ମିଶାଇ ନେଇଛି। ଏମିତି ଅଳ୍ପ ଅଳ୍ପ ପାଣି କରି ମିଶାଇବେ, ନହେଲେ ଅଧିକ ପାଣି ଢାଳିଲେ ସେ ଯେଉଁ ଗୋଟାଳିଆ ଟାଇପ୍ର ହେଇଯାଇଥାଏ, ଭଲସେ ମିଶି ନଥାଏ ବେସନ। ଏମିତି ଅଳ୍ପ ଅଳ୍ପ କରି ପାଣି ମିଶାଇ ତାକୁ ଏମିତି କନସିଷ୍ଟେନ୍ସିରେ, ଏତିକି କନସିଷ୍ଟେନ୍ସି ରଖିବେ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଏମିତି ହିଁ ରଖିବେ। ରଖିକି କାଟି ରଖିଥିବା ଟମାଟୋକୁ ତା ଦେହରେ ଗୋଟେ ଗୋଟେ ଏମିତି ପକାଇବେ। ଚାମଚ ସାହାଯ୍ୟରେ କାଢ଼ିବେ, ହାତରେ କାଢ଼ିଲେ ହେବନି ଭଲ, ଚାମଚରେ ନେବେ। ନେଇକି ତାକୁ ଗରମ ତେଲରେ ଏମିତି ଗୋଟା ଗୋଟା କରି ପକାଇଦେବେ। ପକାଇକି ତାକୁ ଛାଣିବେ। ଏମିତି କରି ସବୁତକ ଟମାଟୋକୁ ଏପଟ ସେପଟ କରି ଭଲ ଭାବେ ଛାଣି ନେବେ। ଦେଖିପାରୁଥିବେ, ତା କଲର୍ଟା କେତେ ସୁନ୍ଦର ଆସିଛି, ଉପରେ ବହୁତ କ୍ରିସ୍ପି ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ ଆଉ ଖାଇବାକୁ ମଧ୍ୟ ସେତିକି ହିଁ ଟେଷ୍ଟି ଲାଗିବ। ଏମିତି କରି ଗୋଟା ଗୋଟା କରି ସବୁ ଯାକ ଟମାଟୋକୁ ଛାଣି ନେବେ। ଟମାଟୋର ଚପ୍ ବନାଇଲା ବେଳେ ଗୋଟେ କଥା ନିଶ୍ଚିତ ମନେ ରଖିଥିବେ, ଟମାଟୋକୁ ବେସନରେ ବୁଡ଼େଇ ସାରିଲା ପରେ ତାକୁ ଚାମଚରେ ହିଁ ନେଇ ତାକୁ ତେଲରେ ଦେବେ। ତାକୁ କେବେ ବି ହାତରେ ଉଠେଇବେନି। ହାତରେ ଉଠେଇଲେ ସେ ଭଲସେ ଜମାରୁ ବି ବେସନର କୋଟ୍ଟା ତା ଦେହରେ ରହିବନି। ତେଣୁ ତାକୁ ଚାମଚରେ ନେବେ, ଚାମଚରେ ନେଇକି ତେଲରେ ଛାଡ଼ିବେ। ଦେଖିପାରୁଥିବେ, ମୋ ଟମାଟୋ ଚପ୍ କେତେ ସୁନ୍ଦର ପୁରା ରେଡ଼ି ହେଇଯାଇଛି। ସମସ୍ତଙ୍କୁ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିବ। ଭିତରେ ହାଲକା ଟିକେ ଟିକେ ଖଟା ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଟମାଟୋ ଚପ୍ ପାଇଁ ହାଇବ୍ରିଡ଼ ଟମାଟୋ ୟୁଜ୍ କରିବେ, ଦେଶୀ ଟମାଟୋ ୟୁଜ୍ କରିବେନି, କାହିଁକିନା ଏଇଟା ଅଧିକ ଖଟା ଲାଗେ। ଯଦି ଆପଣଙ୍କୁ ଦେଶୀ ଟମାଟୋ ଭଲ ଲାଗେ ତ ଆପଣ ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।